ଆଣି ବିଳାସପୂର୍ଣ୍ଣ ଘର କରିବା ମହଙ୍ଗା ପଡ଼ିଲା। ଋଣ ପରିଶୋଧ ନ କରିବାରୁ ଶେଷରେ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ଦଖଲ କଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମର ସ୍ୱର୍ଗତ କେଳୁଚରଣ ସାହୁଙ୍କ କ୍ଷେତ୍ରରେ। ଘଟଣାରୁ ପ୍ରକାଶ ଯେ 2012 ମସିହାରେ ସ୍ୱର୍ଗତ କେଳୁଚରଣ ସାହୁ ଢିଅ ବନ୍ଧକ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଆଳି ଶାଖାରୁ 5 ଲକ୍ଷ ଟଙ୍କା ଋଣ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଋଣ ସୁଧ ମିଳି 11 ଲକ୍ଷରେ ପହଞ୍ଚିଛି। ବାରମ୍ବାର ନୋଟିସ୍ କରାଗଲେ ମଧ୍ୟ ସ୍ୱର୍ଗତ କେଳୁଚରଣ ସାହୁଙ୍କ ପରିବାରର କୌଣସି ପ୍ରକାରେ ଋଣ ପରିଶୋଧ ନ କରିବାରୁ ନିୟମ ଅନୁଯାୟୀ ବ୍ୟାଙ୍କ କର୍ତ୍ତୃପକ୍ଷ ଜମି ଓ ଘର ସିଲ୍ କରିଛନ୍ତି। ଅନ୍ୟପଟେ ସ୍ୱର୍ଗତ କେଳୁଚରଣ ସାହୁଙ୍କ ଏକମାତ୍ର ପୁତ୍ର ଘରେ ଅନୁପସ୍ଥିତ ଥିବାବେଳେ କୌଣସି ସୂଚନା ନ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ଘଟଣା ଘଟାଇଛନ୍ତି ବୋଲି ତାଙ୍କ ଝିଅ ଅଭିଯୋଗ କରିଛନ୍ତି।
କୁମାର ବେହେରା, ମୁଁ ଷ୍ଟେଟ୍ ବ୍ୟାଙ୍କର ଅଧିକୃତ ଅଧିକାରୀ। ଯେମିତି ସାର୍ କହିଲେ, ସେ ହୋମ୍ ଲୋନ୍ ନେଇକି କିଛି ଶୁଝି ନଥିଲେ ଆଉ ତାଙ୍କୁ ବହୁତ ସେ 5 ଲକ୍ଷ ନେଇଥିଲେ।
କେତେ ଟଙ୍କା ଲୋନ୍ ନେଇଥିଲେ?
ସେଇଟା ଆସି ଆସିକି ଆଜି ମାନେ ଆଉଟଷ୍ଟାଣ୍ଡିଂ 11 ଲକ୍ଷ ଅଛି। ହେଲା, ସେ କିଛି ଶୁଝି ନଥିଲେ। ତାଙ୍କୁ ବହୁତ ନୋଟିସ୍ କରାହେଇଥିଲା, କୁହାହେଇଥିଲା, ଡକା ହେଇଥିଲା। ତଥାପି ସେ ମାନେ ଜାଣିଶୁଣିକି ନ ଦେବାରୁ ଲାଷ୍ଟକୁ ଆମେ ସରଫେସି ଆକ୍ଟରେ ସବୁ ନିୟମକୁ ଫଲୋ କରିକି ତାଙ୍କର ଯେଉଁ ଲଗା ହେଇଛି ଏଠି ସରଫେସି ଆକ୍ଟ, ଏପଟେ ନୋଟିସ୍ ଗୁଡ଼ିକ ଲଗା ହେଇଛି, ନିୟମ ହିସାବରେ ତାଙ୍କର ଆଜି ତାଙ୍କ ଘର ଆମେ ସିଜ୍ କରିଛୁ।
ସାର୍, ଘର ଖାଲି ସୁଝିବ ନା ଘର ଭିତରେ ଯାହା ଜିନିଷପତ୍ର ଅଛି ସବୁ କିଛି?
ନା, ଯାହା ଜିନିଷପତ୍ର ଅଛି ଆମେ ତାଙ୍କୁ କହିଲୁ, ଯାହା ନେବାର ଅଛି ତାଙ୍କର ଜିନିଷ, ଦରକାର ଜିନିଷ ନେଇଯାଆନ୍ତୁ। ସେ ନେଇଗଲେ। ଯେଉଁ ଜିନିଷ ନେଇନାହାନ୍ତି ସେଗୁଡ଼ାକ ରେକର୍ଡ଼ କରାହେଇଛି, ତାପରେ ଘରଟା ଲକ୍ କରାହେଇଛି।
ଆଚ୍ଛା, ତମେ ଏଇ ଯେଉଁ ଆଙ୍କର କ'ଣ ହବ, ବ୍ରାହ୍ମଣ ତୁମେ କ'ଣ ହବ?
ଆମେ ଯେଉଁ ଯିଏ ଲୋନ୍ କରିଛନ୍ତି, ଆମ ବାପା ଲୋନ୍ କରିଥିଲେ, ତାଙ୍କ ଆମେ ତାଙ୍କ ଝିଅ, ଅନମ୍ୟାରିଡ଼୍ ବି ବର୍ତ୍ତମାନ।
କହିବାକୁ ଚାହୁଁଛି ଆଉ ଯେଉଁ
ଆଜି ଯେଉଁ ସିଜ୍ କରାଗଲା, ଆମକୁ କାହିଁକି ଆମେ ଆମକୁ ଇନଫର୍ମେସନ୍ କାହିଁକି କରା ନଗଲା କାଲିଠାରୁ? କାଲି ଆମକୁ ସ୍ଥାନୀୟ IIC କାହିଁକି ଆମକୁ ଇନଫର୍ମେସନ୍ କରିକି ନଗଲା, ତୁମ ଘର ଆଜି ସିଜ୍ ହେବ, ଆମେ ଜିନିଷପତ୍ର କରିଥାନ୍ତୁ କି ତାର ବିକଳ୍ପ କ'ଣ କରିଥାନ୍ତୁ, ବ୍ୟାଙ୍କ ସହିତ କେହି କନଭିନ୍ସ କରିଥାନ୍ତୁ ଯାଇକି। ଆମକୁ କିଛି ବି କନଭିନ୍ସ ଇଏ କରିନାହାନ୍ତି। ମାସେ 2 ମାସ ତଳେ ପେପର ଖାଲି ଫ୍ଲାକ୍ସ ହେଇଥିଲା ସେତିକି, ଆଉ କିଛି ବି ନୋଟିସ୍ ମରା ହେଇନି, ମାଇକ୍ ଆଲାଉନ୍ସ ହେଇନି। ଆମ ସ୍ଥାନୀୟ IIC ବି ଆମକୁ ଆସି କିଛି କହିନି।
ତମ ବ୍ୟାଙ୍କ ଲୋନ୍ ଆଣିଥିଲ, ଲୋନ୍ ସୁଝିଛ?
ବ୍ୟାଙ୍କ ଆଣିଥିଲୁ ନା, ବ୍ୟାଙ୍କ ଲୋନ୍ ପେଣ୍ଡିଂ ଅଛି, ସୁଝା ହେଇନି। ଆମର CBI account, CBI case ଅଛି, ଆକାଉଣ୍ଟ ହୋଲ୍ଡ ଅଛି, ଆମେ ବ୍ୟାଙ୍କ ଲୋନ୍ କେମିତି ସୁଝିବୁ?
ଆଚ୍ଛା, ଆପଣଙ୍କର ଆଉ ନୋଟିସ୍ ଫୋଟିସ୍ କିଛି ଆସିଥିଲା?
ନା, କିଛି ନୋଟିସ୍ ଆସିନି। ଆମ ସିଗ୍ନେଚର୍ ତ ଥିବ ନା। କିଛି ନୋଟିସ୍ ମୋଟିସ୍ କାନ୍ଥରେ ମରା ହେଇନି କି କିଛି ହେଇନି। 2-4 ଦିନ ଆଗରୁ ଖାଲି ପେପରରେ ବାହାରିଥିଲା ଯେ ଇ ନିଲାମ ତୁମ ଘର ହେବ।
ପେପରରେ ବାହାରିଥିଲା? ଆଉ କ'ଣ କହୁଛ ବର୍ତ୍ତମାନ କ'ଣ?
ଆମକୁ ୱିଦାଉଟ୍ ଇନଫର୍ମେସନ୍ ଆମ ଘର କେମିତି ସିଜ୍, କାହିଁ ଆମ ଘର ସିଜ୍ କରାଗଲା? କେଉଁ ଆମେ ଅର୍ଡ଼ର ମାଗୁଛୁ, ଅର୍ଡ଼ର କାହିଁ ଦିଆଯାଉନି? ପଛରେ କ'ଣ ଆଣିକି ଆମକୁ IIC ଆଣିକି IIC ନିଜେ ରଖୁଛି। IICର ଆଉ ସେ ମ୍ୟାଡ଼ାମର କହୁଛନ୍ତି ଯେ ତୁମର କ୍ୱାଲିଫିକେସନ୍ କ'ଣ କି ଆମେ ତୁମେ ଅର୍ଡ଼ର ପଢ଼ିବ। ମୁଁ କହିଲି ଆପଣଙ୍କୁ ଆମକୁ ଅର୍ଡ଼ର ଦେଖାନ୍ତୁ, ଆମ କ୍ୱାଲିଫିକେସନ୍ ବିଷୟରେ ଆମେ ତୁମକୁ କହିବୁ। ଯାଆନ୍ତୁ।
ଅଡ଼ଶପୁରରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।